ତ ଦେଖନ୍ତୁ, ଏଠି ପ୍ରାୟ 5ରୁ 6ଟା ଅଛନ୍ତି ପୁରା। ଦେଖନ୍ତୁ, ମୋତେ ଦେଖାଯାଉଛି ପୁରା କ୍ଲିୟରଲି ଗୋଟେ କୃଷ୍ଣସାର ମୃଗ ଆଉ ଭାଇଲ ଏ ଅନ୍ନ ଅନ୍ନ ଅନ୍ନ। ଭାଇ, ମାଙ୍କ ମୂର୍ତ୍ତି ପୁରା ବଢ଼ିଆ ଦେଖାଯାଉଛି, ବଢ଼ିଆ ଡେକୋରେସନ୍ ମଧ୍ୟ କରିଛନ୍ତି। ତମର କୋଉ ଗାଁ? ଓ, ତମର ଗଜପତି। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବଢ଼ିଆ ଥିବେ। ତ ଆମର ଜଣେ ସବସ୍କ୍ରାଇବର ଭାଇ ଆମର କମେଣ୍ଟ କରିଥିଲେ ବାବନପୁରରୁ। ତ ଆଜି ମୁଁ ଯାଉଛି ବାବନପୁର ଆଡ଼େ। ମାନେ ଗୋଟିଏ ରାସ୍ତା ଦେଖି ଦେଖି ଆପଣମାନେ ବୋରିଂ ହେଇଯିବେଣି, ସେଥିପାଇଁ ମୁଁ ଆଜି ଯାଉଛି ବାବନପୁର। ବାବନପୁରରୁ ମାନେ ଯେଉଁ ହରିଣ ବିଚରଣ କରନ୍ତି ସେ ଏରିଆ ଆପଣଙ୍କୁ ଦେଖେଇବି, ଆଉ ମେ ବି ଆପଣଙ୍କୁ ହରିଣ ମଧ୍ୟ ଦେଖେଇ ପାରେ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ରିଆକ୍ସନ୍ ମଧ୍ୟ ମିଳିଛି। ତ ବର୍ତ୍ତମାନ ମୁଁ ପହଞ୍ଚିଗଲିଣି କାଳୁଚଣ୍ଡପୁରରେ। ଆଜି କ'ଣ ଟ୍ରାଫିକ୍ ଜାମ୍ ରହୁଛି। ବର୍ତ୍ତମାନ ସ୍କୁଲ ଛଡ଼ା ତ ସେଥିପାଇଁ ଏଇଟା ସ୍କୁଲ ଜୋନ୍ଟା, ଏଠି ଟିକେ ଟ୍ରାଫିକ୍ ରହିବ। ଓ ଭାଇଲ, ଟିକେ ଅନ୍ନ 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 ଟିକେ ଆଉ ଟିକେ ଅନ୍ନ। ଭାଇ, ରିଆକ୍ସନ୍ ପୁରା ଖତରନାକ ମିଳୁଛି ସ୍କୁଲ ପିଲାଙ୍କର। ଆଉ ବେଲା ଭାଇନା କି ଆଉଛ କି ନାଇଁ କି ଆସୁନାହାନ୍ତି? ଇଣ୍ଡିକେଟରଟା ଦେଲି, ଦେଇକି ଆଗକୁ ଯିବା ଆଉ।
ଇସି, କି କଥା ଏଗୁଡାକ!
ତ ଏଇଠୁ ଦେଖିପାରୁଥିବେ, ବୋରିଆ ଲାଇନ୍ ଗଲେ ଏପଟେ ଯିବାକୁ ପଡ଼ିବ। ଏବେ ମୁଁ ଯିବି ସିଧା ବାବନପୁର। ଏଇଟା ଦେଖିପାରୁଥିବେ, ମୋର ରାଇଟ୍ ସାଇଡ଼୍ ଅଛି ସୁଗର ଫ୍ୟାକ୍ଟ୍ରି ଆମର ଆସ୍କାର। ଆରେ, କ'ଣ ଯାତ୍ରା ଫାତ୍ରା ଚାଲିଛି ବୋଧେ। ଓ, ଏଠି କ'ଣ ହେଉଛି? ଓହୋ, ମା ଲକ୍ଷ୍ମୀଙ୍କ ପୂଜା ଚାଲିଛି ଏଠି। ଖାରିଆ ଘଟୁକୁ ଦେଇକିରି ପୁଣି କଲେଜ ଛକକୁ ବାହାରି। ଏଇଟା ହେଉଛି ଖାରିଆ, ଶ୍ରୀକ୍ଷେତ୍ର ବିହାର ଖାରିଆ। ଦେଖିପାରୁଥିବେ, ଏଇ ଅଞ୍ଚଳ ଜାଗାରେ ମାନେ ହରିଣ ବୁଲନ୍ତି। ଏପଟେ ଗଲେ ଆପଣ ଏବେ ଯଦି ଏହି ରାସ୍ତାରେ ଯିବେ ତ ଦେଖନ୍ତୁ, ମେ ବି କ୍ୟାମେରାରେ ଦେଖାଯିବନି, କିନ୍ତୁ ହରିଣ ଏପଟେ ମୋତେ ଦେଖାଯାଉଛି। ପୁରା ସିଆଡ଼େ ଗୋଟେ କୃଷ୍ଣସାର ମୃଗଟା ଦେଖାଯାଉଛି, ଛିଡ଼ା ହେଇଛି ସିଆଡ଼େ ପୁରା। ପାଖରେ ନାହାନ୍ତି, ପୁରା ସିଆଡ଼େ ଇଲେକ୍ଟ୍ରିକ୍ ପୋଲ୍ ଯାହା ଅଛି ସିଆଡ଼େ ଅଛି ପୁରା। ସିଆଡ଼େ କିଛି ଗାଈ ଅଛି, ଏପଟେ ବ୍ଲାକ୍ କଲର୍ର କୃଷ୍ଣସାର ମୃଗଟା ରହିଛି। ଏପଟେ ବି ଦେଖନ୍ତୁ, ସିଆଡ଼େ ଗୋଟେ ଅଛି। କ୍ୟାମେରାରେ ଦେଖାଯିବନି ଏଠି, କିନ୍ତୁ ଅଛନ୍ତି। ପ୍ଲିଜ୍ କିଏ ଗୋଟେ ପାଖରେ ଥରେ ଭାଇ, ମୋ ସବସ୍କ୍ରାଇବର ଭାଇମାନଙ୍କୁ ଦେଖେଇବି। ଏପଟେ ବେଶୀ ଟର୍ଣ୍ଣିଂ ରାସ୍ତା ଅଛି ପୁରା। ଦେଖନ୍ତୁ, ଏଇଠୁ ପୁରା କ୍ଲିୟର ଦେଖାଯାଉଛି, କିନ୍ତୁ ଯେହେତୁ ଖରାଟା ଏପଟେ ପଡ଼ୁଥିବ ସେଥିପାଇଁ ମାନେ ଭିଜିବିଲିଟି କମିଯାଉଥିବ। ହରିଣଟା ସେପଟ ସାଇଡ଼୍ ଅଛି। ଆଜ୍ଞା, ଏପଟେ ଗଲେ କଲେଜ ଛକକୁ ରାସ୍ତା ଅଛି କି? ତ ଏଇଟା ହେଉଛି ପୁରା କଲେଜ ଛକକୁ ବାହାରିଛି ରାସ୍ତାଟା। ମୁଁ ଏବେ ଯିବି ପୁରା ଡାଇରେକ୍ଟ କଲେଜ ଛକକୁ ବାହାରି, ତାପରେ ବୋରିଆଣୀ ଆଡ଼େ ଯିବା। ତ ଦେଖନ୍ତୁ, ଏଠି ପ୍ରାୟ 5ରୁ 6ଟା ଅଛନ୍ତି ପୁରା। ଦେଖନ୍ତୁ, ଗୋଟେ କୃଷ୍ଣସାର ଏପଟେ ତ ମାନେ ବ୍ରାଇଟନେସ୍ଟା ଏପଟେ ପଡ଼ୁଛି, ସେଥିପାଇଁ ଦେଖାଯିବନି। 5ରୁ 6ଟା ହରିଣ ଅଛନ୍ତି ଏପଟେ, ମୋତେ ଦେଖାଯାଉଛି ପୁରା କ୍ଲିୟରଲି। ଗୋଟେ କୃଷ୍ଣସାର ମୃଗ ଆଉ ନର୍ମାଲ ମାନେ ହରିଣ ଯେଉଁ ମୃଗ ଦେଖିପାରୁଥିବେ, 1, 2, 3ଟା ସେପଟେ ଅଛି, ତାପରେ ଏଠି 2ଟା ଅଛନ୍ତି। ହେଇଥିଲେ ମୁଁ ମାନେ ପୁରା ଜୁମ୍ କରି ଦେଖେଇ ପାରିଥାନ୍ତି। ମୋର କ୍ୟାମେରାରେ ମାନେ ଗୋପ୍ରୋରେ ଜୁମ୍ ହେଉନି। ମାନେ ଏପଟେ ଆସିଲେ ଆପଣ ଦେଖିପାରିବେ, ଯେଉଁ ବାବନପୁର ସେଇଟା କ'ଣ ଯେ 4 ମାଇଲ ଛକରେ ମାନେ ଗୋଟେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଘର ଅଛି, ସେଠି ମାନେ ହରିଣମାନେ ମଧ୍ୟ ଅଛନ୍ତି। କଲେଜ ଛକ ଇଆଡ଼େ ନା? ହଁ, ଇଆଡ଼େ ନାଇଁ? ତମର କେଉଁ ଗାଁ? ହଷ୍ଟେଲରେ। ଏଇଟା ଯେଉଁ ହଷ୍ଟେଲଟା ନାଇଁ? କେଉଁଠି ତମର ଜାଗା? ତମର କେଉଁ ଗାଁ? ଓ, ତମର ଗଜପତି ଡିଷ୍ଟ୍ରିକ୍ଟ ନାଇଁ? ଏଠି ପଢ଼ିବାକୁ ଆଇଛ? ଓହୋ ହଁ। ଆଉ ଇଆଡ଼େ ସ୍କୁଲ ଇଆଡ଼େ କୁଆଡ଼େ ଆଉ? ଓ, ଖାରିଆରେ ସ୍କୁଲ। ଓ, ଏଇଠି ମାନେ ହଷ୍ଟେଲଟା ନାଇଁ? ଏଇଠି ରହୁଛ? ଓହୋ ହଁ। ତମେ ଗଜପତିରୁ ତମେ 2 ଜଣ ନା ଆହୁରି ମାନେ ଅଛନ୍ତି ପିଲା? ଓ, ଏପଟେ ସବୁ କୁଆଡ଼େ କୁଆଡ଼ର ପିଲା ଅଛନ୍ତି ନାଇଁ? ଓହୋ ହଁ ହଉ। ସେମାନଙ୍କର ମାନେ ଭାଷାରୁ ମାନେ ମୁଁ ଜାଣିଥିଲି ଯେ ଏମାନେ ମାନେ ଅନ୍ୟ ଡିଷ୍ଟ୍ରିକ୍ଟର କିମ୍ବା ମାନେ ଏକ ଅଲଗା ଇଏର ପିଲା ଭଳିଆ ଲାଗୁଥିଲେ। ଏଇଟା ହେଉଛି ହଷ୍ଟେଲଟା। ଏଠି ବିଭିନ୍ନ ଜାଗାରୁ ପିଲାମାନେ ଆସି ହଷ୍ଟେଲରେ ରହୁଛନ୍ତି, ପଢ଼ୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଧୀରେ ଧୀରେ ସନସେଟ୍ ହେଲାଣି।
ଓହୋ ଭାଇ, ଏପଟର ପୁରା ଭିଉଟା ଦେଖନ୍ତୁ, ପୁରା କେମିତି ଦେଖାଯାଉଛି। ବାସ୍ ଆସ୍କା ଯିବ। ହଁ, ଏଠି ତମର କେଉଁ ସ୍କୁଲ କି?
ଆଦର୍ଶ।
ହଁ, ଆଦର୍ଶ ବିଦ୍ୟାଳୟ ନାଇଁ କି? ଏଠି କୋଉଠି ଅଛି ଆଦର୍ଶ ବିଦ୍ୟାଳୟ?
ଆମର ଇଏ ବଡ଼ାଗୁଳ।
ବଡ଼ ଆଗୁଳ ନାଇଁ, ଏ ଯୋଉ ବୈରାଣୀ ଆଡ଼େ?
ହଁ।
ଓହୋ ହୋ, ମୁଁ ଇଆଡ଼େ ଏବେ ଆସିଥିଲି ଏମିତି ଭିଡ଼ିଓ ବନେଇବା ପାଇଁ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଇଣ୍ଡିଆନ୍ ସାହୁ ଟ୍ରାଭେଲର, ହେଲା, ସର୍ଚ୍ଚ କରିବ, ପୁରା ଫାଷ୍ଟରେ ଆସିବ।
କ'ଣ?
ଇଣ୍ଡିଆନ୍ ସାହୁ ଟ୍ରାଭେଲର। ହେଲା, ସବସ୍କ୍ରାଇବ୍ ହେଲେ କରିଦେବେ। ଆଉ ଏଠୁ ଆସ୍କା ଯିବ ପରା?
ହଁ।
ଆଚ୍ଛା, ମୁଁ ତ ଆସ୍କା ଯିବି।
ମୁଁ ଏଇଠି ରହିଯାଇଛି।
ଏଠି ରହିଯିବ। ହଉ।
ହେଲା ଭାଇ, thank you.
ହଁ।
ପରିଡ଼ା।
ହଁ, କେଉଁ କ୍ଲାସ୍ ପଢ଼ୁଛ କି? ନାଇନ୍ଥ ନା? ହଉ, ଏଇଟା କାଲି ଆସେ ଦେଖିବ, ହେଲା। ହଉ ଯା। ଇଣ୍ଡିଆନ୍ ସାହୁ ଟ୍ରାଭେଲର, ହେଲା, ସର୍ଚ୍ଚ କରିବ। ମୁଁ କାଲି ଉପରବେଳେ ନହେଲେ ପହରଦିନ ଆଣି, ହେଲା, ଦେଖିବା। ହଉ, ଗଲେ। ତ ଆମର ସାନ ଭାଇଙ୍କୁ ସେଠି ଛାଡ଼ିଦେଲି। ତ ଏଇଟା ମୁଁ ବର୍ତ୍ତମାନ ପହଞ୍ଚିଗଲି ଆସ୍କାର ପୁରୁଣା ବସଷ୍ଟାଣ୍ଡ ବା ଲକ୍ଷ୍ମୀ ବଜାରରେ। ଓହୋ ହୋ ଭାଇ, ଏବେ ଲକ୍ଷ୍ମୀ ପୂଜା ଚାଲିଛି, ବକ୍ସ ଲାଗିଛି, ସେଥିପାଇଁ ରେକର୍ଡ଼ିଂ କରିବାଟା ଟିକେ ମୁସ୍କିଲ ହେବ। ତ ଏଠି ଦେଖିପାରୁଥିବେ, ଏଇଠି ହେଇଛି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ମେଢ଼ଟା ଏଠି ହେଇଛି। ଯିବା ଟିକେ ଦେଖିକି ଆସିବା। ଓହୋ, ବଢ଼ିଆ ହେଇଛି ଭାଇ, ପୁରା କେରେ କେରେ ଦେଖାଯାଉଛି। ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି ପୁରା ମାଆଙ୍କର ମୂର୍ତ୍ତି। ଆମର ସେପଟେ ହେଇଛି, କର୍ଣ୍ଣଳି ପଟେ ମଧ୍ୟ ହେଇଛି। ଆପଣଙ୍କୁ ସେଇଟା ଗୋଟେ ସ୍ପେଶାଲ ବ୍ଲଗ୍ ଆଣିବି, ଦେଖିବେ ଆପଣ। ଏଇଟା ପୁରା ଗୋଟେ ମାର୍କେଟ ଏରିଆଟା ଏଇଟା। ଭାଇ, ମାଆଙ୍କ ମୂର୍ତ୍ତି ପୁରା ବଢ଼ିଆ ଦେଖାଯାଉଛି, ବଢ଼ିଆ ଡେକୋରେସନ୍ ମଧ୍ୟ କରିଛନ୍ତି। ମାଆଙ୍କୁ ଦର୍ଶନ କଲି ବଢ଼ିଆ ଅତି ନିକଟରୁ ପୁରା। କ୍ୟାମେରାରେ ମଧ୍ୟ ଟିକେ ଲାଇଟ୍ଟା ଯେହେତୁ ସେଇଠି ସେଥିପାଇଁ ଟିକେ ମାନେ ଅଧିକ ହେଇଯାଉଛି, ସେଥିପାଇଁ ମେ ବି ମୂର୍ତ୍ତିଟା ଟିକେ ଠିକ୍ସେ ଆସିନଥାଇପାରେ। ବଢ଼ିଆ ମାନେ ହେଇଛି। କର୍ଣ୍ଣଳି ପଟେ ମଧ୍ୟ ଆମର ହେଉଛି, ସେଇଟା କର୍ଣ୍ଣଳିରେ ଯେଉଁ ଆମର ଅଛି ପାକିଡ଼ି ହିଲ୍ ପାଖରେ, ସେଠି ମଧ୍ୟ ମା ଲକ୍ଷ୍ମୀଙ୍କର ପୂଜା ହେଉଛି। ପୁରା ସେଠି ଧୁମଧାମରେ ହେଉଛି, ମାନେ ବିଭିନ୍ନ ଇଏରୁ ସବୁ ଦୋଳି ଫୋଳି ଆସେ, ବଢ଼ିଆ ହୁଏ ସେଠି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.